ନମସ୍କାର, ଜୟ ଜଗନ୍ନାଥ। ସବୁ ବର୍ଷ ଭାବେ କି ମାନେ ମୋର ଏମିତି ଅଛି କି ମୁଁ ଯଦି 31stରୁ କାମ କରୁଛି, ତାହେଲେ ବର୍ଷଟା ଭଲ କାମ ମିଳିବ ଆଉ ସ୍ମୁଥଲି ଯିବ। ତ ମୁଁ ସବୁବେଳେ ପ୍ରେ କରେ ଗୋଟେ କିଛି ବି ଛୋଟ ଇଭେଣ୍ଟ ହଉ କି ବଡ଼ ଇଭେଣ୍ଟ ହଉ, ଯାହା ବି ଗୋଟେ ପାଖରେ କିଛି ନା କିଛି ଟିକେ କାମ ଥାଉ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ। ମୁଁ ଆଗରୁ ୟାଙ୍କ ସାଙ୍ଗରେ କାମ କରିଛି ଆଉ this is my second time ମୁଁ ପୁଣି କୋଲାବରେଟ୍ କରିଛି। ଲାଷ୍ଟ ଟାଇମ୍ I think ମୁଁ ଦାଣ୍ଡିଆ ନାଇଟ୍ ଆଟେଣ୍ଡ କରିଥିଲି ଆଉ ବହୁତ ହି ମାନେ ନିଜର ଲାଗେ ପ୍ରଡକ୍ସନ୍ ହାଉସ୍ଟି ବି। ବହୁତ ଭଦ୍ର ସମସ୍ତେ, ବହୁତ ଭଲ ବ୍ୟବହାର, ଖୁସି ଲାଗେ କାମ କରିବା ପାଇଁ। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, ପଛରେ ବହୁତ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି, ତ it's a complete package.
ସୂର୍ଯ୍ୟମୟୀଙ୍କ ଆଖିରେ ବହୁତ ଜଣ ଝଡ଼ିଯାଆନ୍ତି। ଆଉ ଗୋଟେ କଥା ରହିଲା ହାଇଟ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଅର୍ଚ୍ଚିତାଙ୍କ ପରେ ଯଦି ଦେଖିବେ, ଆପଣ ଅଛନ୍ତି ହାଇଟ୍।
ଆଖି ମନେ ରଖନ୍ତୁ କି ନାହିଁ, କିନ୍ତୁ କାମଟା ମନେ ରଖିଲେ ମୋ ପାଇଁ ସେତିକି ଯଥେଷ୍ଟ। ମୁଁ ରିକ୍ୱେଷ୍ଟ କରିବି କି 31st ନାଇଟ୍କୁ ମେମୋରେବଲ୍ କରିବା ପାଇଁ ଜନତା ମଇଦାନକୁ ଡେଫିନେଟଲି ଆସିବେ। ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବ। ମୋର ତ ଡେଫିନେଟଲି ଗୋଟେ ସ୍ପେଶାଲ୍ ପରଫର୍ମାନ୍ସ ଆପଣ ସମସ୍ତଙ୍କ ପାଇଁ ରହିବ। ଏ ବର୍ଷ ସାରା ଯାହା ବି ହିଟ୍ ନମ୍ବର୍ସ ହଉ, ମୁଁ ଡେଫିନେଟଲି ପରଫର୍ମ କରିବି, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବି। ଆଉ let's make the night memorable. ଆଉ ବହୁତ ମଜାମସ୍ତି ହେବ। ଗୀତ ଅଛି, ନାଚ ଅଛି, କମେଡ଼ି ଅଛି, ଦେର୍ ଇଜ୍ ଆହୁରି ବହୁତ କିଛି ଆରେଞ୍ଜମେଣ୍ଟସ୍ ଅଛି। ଆପଣଙ୍କର ଫେଭରେଟ୍ ସ୍ନାକ୍ସ, ଖାଇବା ପିଇବା ସବୁ ଜିନିଷ। ତ ପ୍ଲିଜ୍ do କମ୍ ଆଉ ମୁଁ ଆପଣ ସମସ୍ତଙ୍କର ଅପେକ୍ଷାରେ ରହିବି।
ମ୍ୟାଡ଼ାମ୍, 2024-25 ଆପଣଙ୍କୁ ଗୋଟେ ବଢ଼ିଆ ଇୟର୍ ଗଲା। 2024ର କର୍ମ ଏବଂ 2025ର ସୁନ୍ଦର ମୁଭିଟା ଅନନ୍ତା ବଢ଼ିଆ ବିଶ୍ୱ ରେକର୍ଡ କଲା। ତ କ'ଣ ଏସବୁ ଏକ୍ସପେକ୍ଟେସନ୍ ଅଛି? କ'ଣ ଗୋଟେ ରିଗ୍ରେଟ୍ କିଛି ରହିଯାଇଛି କି?
ରିଗ୍ରେଟ୍ ନାଇଁ, ମୁଁ କେବେ ରିଗ୍ରେଟ୍ କେବେ ରଖେନି। ମୁଁ ଭାବେ କି ଯଦି ଗୋଟେ ଝିଅ ଗୋଟେ ଜାଗାରୁ, ଗୋଟେ ଏମିତି ଜାଗାରୁ ଆସିଛି ଯେଉଁଠି ନାହିଁ ମୋତେ ଫିଲ୍ମ ବିଷୟରେ କିଛି ଜଣାଥିଲା, ନାହିଁ ଆମ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜଣାଥିଲା। ମୁଁ ଖାଲି ଜାଣିଥିଲି ହାର୍ଡ଼ୱାର୍କ ଆଉ ମୋର ପ୍ୟାସନ୍ ଆଉ ଆକ୍ଟିଂ ପାଇଁ ସେ ଭଲ ପାଇବା। ଯଦି ମୁଁ ଏତିକି ବାଟ ଆସିକି କିଛି ଆପଣଙ୍କୁ ଏଣ୍ଟରଟେନ୍ କରିପାରୁଛି, ଆପଣଙ୍କୁ ମୋର କ୍ରାଫ୍ଟ ଦେଖେଇ ପାରୁଛି, ତ ଡେଫିନେଟଲି ସମସ୍ତେ ଯେଉଁମାନେ ବି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କରିବାକୁ ଚାହୁଁଛନ୍ତି, ସମସ୍ତେ ସେତିକି କରିପାରିବେ। ଖାଲି ସେ will power ରହିବା ଦରକାର ଆଉ ବହୁତ ହାର୍ଡ଼ୱାର୍କ କରିବାକୁ ଦରକାର। ସୋ ୟେସ୍, ବହୁତ ଫର୍ଚୁନେଟ୍, ବହୁତ ବ୍ଲେସ୍ଡ। ମୁଁ ଦର୍ଶକଙ୍କ ବିନା କିଛି ବି ନୁହଁ। ଯାହା ବି ଆଜି ଆପଣ କର୍ମ କଥା କୁହନ୍ତୁ, ଅନନ୍ତା କଥା କୁହନ୍ତୁ, ଯଦି ବି ସେଇଟା କେଉଁ ପୋଜିସନରେ ଆସିଛି, କେବଳ କେବଳ ଦର୍ଶକମାନଙ୍କ ପାଇଁ।
କ'ଣ ପ୍ଲାନିଂ ଅଛି 2024 ପାଇଁ?
କିଛି ପ୍ଲାନିଂ ନାହିଁ। ମୁଁ ଯେମିତି ପୁରା ବିଗିନିଂରୁ କ୍ଲୁଲେସ୍ ଥାଏ, ମୋର କେବେ କିଛି ଏମ୍ ବି ନଥିଲା, ତ ସେମିତି I just want to go with the flow. ମୋର ବେଷ୍ଟ ଭର୍ସନ୍ ଆଣିବା ପାଇଁ ଚାହୁଁଛି 2026ରେ। ଆଣ୍ଡ ୟେସ୍, ବହୁତ ଇଚ୍ଛା ଅଛି ଭଲ ଭଲ ଫିଲ୍ମସ୍ ଆହୁରି ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ। କିଛିଟା ବହୁତ ଭଲ ଭଲ ଫିଲ୍ମସ୍ ଆସିବା ପାଇଁ ଯାଉଛି 2026ରେ ଆପଣ ସମସ୍ତଙ୍କ ପାଇଁ। ତ ୟେସ୍, ଭେରି ଏକ୍ସାଇଟେଡ଼।
ରିଆଲିଟି ଶୋରୁ ଆଜି ଗୋଟେ ଆଗ ଧାଡ଼ିର ହିରୋଇନ୍ ହେଇପାରିଛନ୍ତି ଏବଂ ଆପଣ ଯୋଉ ରୋଲ୍ ପ୍ରଡ୍ୟୁସର ଦିଅନ୍ତି, ଆପଣ ସେଟାକୁ ପୁରା ନିଭେଇଥାନ୍ତି। ତ କାହାକୁ ଏ ଶ୍ରେୟ ଦେବେ ଆପଣ ଯେ ଏତେ ପଲିସ୍ ହେବାର?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ଆକ୍ସେପ୍ଟ କରିଛନ୍ତି। 10 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ, ବହୁତ କିଛି ଶିଖିଲି ଆଉ ଶିଖୁଛି। ଆଣ୍ଡ ୟେସ୍, ମୋ ଫ୍ୟାମିଲି, ମୋ ବଡ଼ ଭଉଣୀ, ଯିଏକି ମୋତେ ସବୁବେଳେ ଉତ୍ସାହିତ କରିଛି ଭଲ ଫିଲ୍ମସ୍ କରିବା ପାଇଁ, ନିଜ କ୍ରାଫ୍ଟ ଉପରେ କାମ କରିବା ପାଇଁ। ଆଉ last but not the least, ଭଗବାନଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କର ଆଶୀର୍ବାଦ, ନହେଲେ ମୁଁ କିଛି ବି କରିପାରିନଥାନ୍ତି।
ଆଚ୍ଛା, ଏତେ ଦିନ ହେଲା ଆପଣ ଲାଇମଲାଇଟ୍ରେ ରହିଲେଣି, ଆପଣଙ୍କ ଆଖି ସହିତ ଆଖି ମିଶେଇବା ପାଇଁ କେହି କେବେ ସାହସ କରିଛନ୍ତି ନା କରିନାହାନ୍ତି?
ଏ ପ୍ରଭୁ, ଏମିତି
ଲାଜି ଯାଉଛନ୍ତି।
ମୁଁ
ମିଶିଛନ୍ତି? ଲାଜି ହେଇଗଲେ।
କିଛି ନାହିଁ, ମାନେ
ମ୍ୟାଡ଼ାମ୍, ଆପଣ ଲାଜି ଯାଉଛନ୍ତି।
ନା, କିଛି ଲାଜ ଏଥିରେ କ'ଣ? ଆପଣ ଆପ୍ରିସିଏଟ୍ କରୁଛନ୍ତି ସେଥିପାଇଁ thank you so much. ବହୁତ ଖୁସି ଲାଗିଲା।
ସୂର୍ଯ୍ୟମୟୀ ମ୍ୟାଡ଼ାମ୍ ସହିତ ଆଖି ମିଶେଇ ପାରିବେ କି?
ଆପଣ ମୋତେ ବୋଧେ ଆଖି ମିଶେଇକି ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି।
ନା, ଏମିତି କି ଆଖି ମିଶେଇ ପାରିବେନି, ଯେହେତୁ ଆପଣ ମାନେ ପୁରା
କିନ୍ତୁ ମୁଁ ଭାବେ କି ଆକ୍ଟିଂ ଯେତେବେଳେ ଆମେ କରୁ, ଆଖି ଉପରେ ସବୁ ଡିପେଣ୍ଡ କରେ। ଆଖି ହିଁ କଥା କହିବା ଦରକାର।
ସମସ୍ତଙ୍କର ନ୍ୟୁ ଇୟର୍ରେ କିଛି ନା କିଛି ରେଜଲ୍ୟୁସନ୍ ଥାଏ। ଏଥର ଏମିତିଆ ଏ ବର୍ଷ କ'ଣ ଏମିତି କଦାପି କରିବେ ନାହିଁ ଏବଂ କ'ଣ ନିହାତି କରିବେ?
କଦାପି କରିବି ନାହିଁ।
ଓଡ଼ିଆ ଫିଲ୍ମ କରିବେ?
ଇଚ୍ଛା ଅଛି ଭଲ ସ୍କ୍ରିପ୍ଟରେ କାମ କରିବା ପାଇଁ ଆଉ ବାସ୍ ବହୁତ ଆଶା ଅଛି କି ଭଲ ସ୍କ୍ରିପ୍ଟ ଆସୁ ମୋ ପାଖକୁ, ତାକି ମୁଁ ମୋ ହିସାବରେ କିଛିଟା ଚୁଜ୍ କରିକି କରିପାରେ, କିଛି ଭଲ ସବଜେକ୍ଟ ଯେଉଁଟାକି ଆଗରୁ କରିନଥିବେ, କିଛି ଚ୍ୟାଲେଞ୍ଜିଂ ରୋଲ୍ସ। ଆଉ କେଉଁଟା କରିବା ପାଇଁ ମେ ବି ମଝିରେ ଟିକେ ଅଳସୁଆ ହେଇଯାଇଥିଲି, ତ ସେ ଅଳସୁଆମି ମୋ ଭିତରେ ନ ଆସୁ, ଏମିତି ଫୁର୍ତ୍ତିରେ ସବୁବେଳେ କାମ କରେ ଆଉ ବହୁତ ବହୁତ ହାର୍ଡ଼ୱାର୍କ କରେ।
ଅନନ୍ତା କର୍ମ କାଟଲା ଭଳିଆ କିଛି ପ୍ରୋଜେକ୍ଟ ଆସିବ କି ନ୍ୟୁ ଇୟରରେ ଆପଣଙ୍କର?
ସେଇଟା ମୁଁ କମ୍ପ୍ଲିଟଲି ସେଇଟା ଦର୍ଶକମାନଙ୍କ ହାତରେ, ମାନେ କୁହାଯାଏ ନା କି ସବୁ ସେମାନଙ୍କ ହାତରେ। ଆମେ ତ ଫିଲ୍ମ କରୁ, ଫିଲ୍ମ ବନାଉ, କିନ୍ତୁ ବକ୍ସ ଅଫିସରେ କ'ଣ ହେବ କ'ଣ ନାହିଁ ସବୁ ଦର୍ଶକମାନଙ୍କ ହାତରେ। କେବେ କେବେ ଏକ୍ସପେକ୍ଟେସନ୍ ବି ନଥାଏ ଗୋଟେ ଗୋଟେ ଫିଲ୍ମରୁ, କିନ୍ତୁ ସେ ଫିଲ୍ମ ବହୁତ ଭଲ କରିଯାଏ। ତ କିଛି ବି ହେଇପାରେ।
ସହିତ ଆଜି ଯାଏଁ କରିଛନ୍ତି ସବୁ ଫିଲ୍ମ ସୁପର ହିଟ୍।
ମନ୍ତ୍ରମୁଗ୍ଧ ଆସିବାକୁ ଯାଉଛି, ବରବଧୂ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ତ ବହୁତ ଏକ୍ସାଇଟେଡ୍। ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ଅଛି ମୋର।
Thank you.
Dream character ଅଛି ଆପଣଙ୍କର ମନରେ?
ଡ୍ରିମ୍ କ୍ୟାରେକ୍ଟର ବହୁତ ସାରା ଅଛି, ମାନେ କହିଲେ ସରିବନି, ବହୁତ କିଛି ଅଛି। ଆଉ ବହୁତ ବହୁତ ଖୁସି ଲାଗୁଛି କି ଆଜିକା ଟାଇମ୍ ଆମ ଜେନେରେସନରେ ଏତେ ଭଲ ଭଲ ଡିରେକ୍ଟର୍ସ ମାନେ ଆସୁଛନ୍ତି, ରାଇଟର୍ସ ମାନେ ଆସୁଛନ୍ତି, ଏତେ ନୂଆ ନୂଆ ସବଜେକ୍ଟ, ଆଉ ସେ ହିରୋ ହିରୋଇନର କନସେପ୍ଟ ହିଁ ରହିଲାନି, ନୂଆ ନୂଆ ସବଜେକ୍ଟ ନେଇକି ଆସୁଛନ୍ତି, ଯାହା ପାଇଁ ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ ରୋଲ୍ସ ମିଳୁଛି ଆଉ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି।
Thank you.